ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ଆଜିର ଏହି ଅଧ୍ୟାୟଟିକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଦର୍ଶକ ବନ୍ଧୁ, ମଣିଷ ସମ୍ପର୍କ ଡୋରିରେ ବନ୍ଧା। ସେ ଭାଇ ଭଉଣୀର ସମ୍ପର୍କ ହେଉ, ପିତା ପୁତ୍ରର ସମ୍ପର୍କ ହେଉ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଉ ବା ଯେକୌଣସି ସମ୍ପର୍କ ହେଉ, କିନ୍ତୁ ସୁଖଦ ସମ୍ପର୍କର ପ୍ରକୃତ ସୂତ୍ର କ'ଣ ସେ ବିଷୟରେ ଆଜି ଆମର ଆଲୋଚନା। ଆଲୋଚନାରେ ଭାଗ ନେବା ପାଇଁ ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଚିନ୍ମୟ ମିଶନର ସ୍ୱାମୀ ସଦାନନ୍ଦ ସରସ୍ୱତୀଜୀ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ସ୍ୱାମୀଜୀ ପ୍ରଣାମ।
ପ୍ରଣାମ।
କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ।
ସ୍ୱାମୀଜୀ, ଏ ଯେଉଁ ସମ୍ପର୍କ, କାରଣ ଆମେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଏହି ସମ୍ପର୍କ ଡୋରିରେ ବନ୍ଧା, ପ୍ରକୃତରେ ସମ୍ପର୍କର ସଂଜ୍ଞା କ'ଣ? ଜଣେ ଆଉ ଜଣଙ୍କ ସହିତ ମିଶିଲେ ନା କିଛି ଭିନ୍ନ?
ସମ୍ପର୍କ ମାନେ ଦୁଇ ଜଣଙ୍କ ଭିତରେ ଗୋଟେ ରିଲେସନସିପ୍, ମାନେ ଗୋଟେ ସମ୍ବନ୍ଧ ସୃଷ୍ଟି ହେବ। ଏବଂ ଏ ଦୁଇ ଜଣଙ୍କ ଭିତରେ ଥିବା ଏ ସମ୍ବନ୍ଧ ଯଦି ଦୁଇ ଜଣଙ୍କର ଉପକାର କରୁଥିବ, ପ୍ରଥମ ହେଉଛି ଦୁଇ ଜଣଙ୍କର ହିତ ସାଧନ କରୁଥିବ, ଦ୍ୱିତୀୟରେ ହେଉଛି ଦୁଇ ଜଣଙ୍କୁ ଆଗକୁ ନେବା ପାଇଁ ଅଗ୍ରଗତି କରାଉଥିବ, ତୃତୀୟରେ ହେଉଛି ଦୁଇ ଜଣଙ୍କୁ ସୁଖ ଦେଉଥିବ। ଏ ତିନିଟା ବହୁ ସମୟରେ ଦୁଇ ଜଣ ଏକାଠି ହେଲେ ତାକୁ ସମ୍ପର୍କ କୁହାଯିବ ନାହିଁ।
ତିନୋଟି ଜିନିଷ।
ଉଦାହରଣ, ମୁଁ ଜଣଙ୍କ ସାଙ୍ଗରେ ବସରେ ଯାଉଛି, ସିଏ ହେଲା ମୋ ସାଥୀ, ମୋ ସାଥିରେ ସେ ଯାଉଛି, କିନ୍ତୁ ସିଏ ମୋ ସମ୍ପର୍କୀୟ ନୁହେଁ। ଯାଉ ଯାଉ ଯଦି ଆମ ଭିତରେ ବନ୍ଧୁତା ହେଲା, ତାହେଲେ ଗୋଟେ ସମ୍ପର୍କ ଗଢ଼ି ଉଠିଲା। ଏବଂ ଆମେ ଦୁଇ ଜଣ ବନ୍ଧୁ ହେଇଛେ, କାହିଁକି ହେଇଛେ? ଖାଲି ଖୁସି କରିବା ପାଇଁ ବନ୍ଧୁ ହେଇଛେ? ଆମେ ବନ୍ଧୁ ହେବା ଦ୍ୱାରା ପରସ୍ପରର ଉପକାର କରିପାରିବା। ଗୀତାରେ କୁହାଯାଉଛି ପରସ୍ପରମ ଭାବୟନ୍ତଃ ପରମ ଶ୍ରେୟମ ଅବାପ୍ସ୍ୟଥ। ଯେ ଉଭୟ ଉଭୟଙ୍କର ମଙ୍ଗଳ କରୁଥିବା ଦରକାର, ଉଭୟ ଉଭୟଙ୍କ କଥା ଚିନ୍ତା କରୁଥିବା ଦରକାର ଏବଂ ଉଭୟଙ୍କ ସହଯୋଗରେ ପ୍ରତ୍ୟେକ ନିଜ ନିଜର ଲକ୍ଷ୍ୟରେ ଆଗକୁ ଯାଉଥିବା ଦରକାର। ଇଏ ହେଉଛି ସମ୍ପର୍କର ଆଧାର। ଯଦି ମା ଏବଂ ପୁଅର ସମ୍ପର୍କ, ପୁଅ ଯୋଗୁଁ ମାର ବି ଉପକାର ହେଉଛି, ମା ଯୋଗୁଁ ପୁଅର ବି ଉପକାର ହେଉଛି। ଯଦି ଏ ଉଭୟ ଉଭୟଙ୍କର ଉପକାର ହେଉଛି ବୋଲି ଆମେ ବୁଝିବା ନାହିଁ, ଜଣେ ଭାବିବ ଯେ ଖାଲି ମୋ ଯୋଗୁଁ ତାର ଉପକାର ହେଉଛି, ତାହେଲେ ସିଏ ସମ୍ପର୍କ ଠିକ୍ ରହିବ ନାହିଁ।
ନିଶ୍ଚିତ ଭାବରେ। ତାହେଲେ ସମ୍ପର୍କ କାହିଁକି ସୃଷ୍ଟି ହୋଇଥାଏ ଏବଂ ସମ୍ପର୍କକୁ ଗୋଟେ ଡୋରି ବୋଲି କାହିଁକି କୁହାଯାଇଛି?
ସମ୍ପର୍କ କାହିଁକି ସୃଷ୍ଟି ହୁଏ ନା, ମଣିଷର ଯେଉଁ ସ୍ୱଭାବ, ଯେଉଁମାନେ ଆମେ ପିଲାବେଳୁ ଜାଣିଛେ ଯେ man is a social animal. ମଣିଷ ଗୋଟେ ଏଭଳିଆ ପ୍ରାଣୀଟେ, ସେ ଏକୁଟିଆ ରହିପାରିବ ନାହିଁ, ତାର ଗୋଟେ ସମାଜ ଦରକାର, ଗୋଟେ ସଂଘବଦ୍ଧ ଜୀବନ ଯାପନ କରିବ। କେଉଁ ଆଦିମ କାଳରୁ ଆମେ ଯେଉଁ ଜଙ୍ଗଲରେ ଏକାଠି ବାସ କରୁଥିଲେ, ତେଣୁ ଆମର ଗୋଟେ ସଂଘବଦ୍ଧ ଜୀବନ ଦରକାର, ମେଳି ହେଇକି ରହିବା। ଯେମିତି ପଶୁପକ୍ଷୀ ଦେଖିବେ, କିଛି ପଶୁପକ୍ଷୀ ଏକୁଟିଆ ରୁହନ୍ତି, କିଛି ପଶୁପକ୍ଷୀ ଦୁଇଟା ହଳି ହେଇକି ରୁହନ୍ତି, ଆଉ ବହୁତ ପଶୁପକ୍ଷୀ ଗୋଟେ ଦଳରେ ରୁହନ୍ତି। ତେଣୁ ମଣିଷର ମୂଳ ଭିତରେ, ତା ମନ ଭିତରେ ଅଛି, ସେ ଦଳବଦ୍ଧ ଜୀବନ ଯାପନ କରେ, ସୋସିଆଲ ଆନିମଲ। ତେଣୁ ମୁଁ ଏକୁଟିଆ ଯେହେତୁ ଅନୁଭବ କରିବି, ମୋର ଆଉ ଜଣେ ସାଥୀ ଦରକାର। ତେଣୁ ସେ ସାଥୀ ସହିତ ଯଦି ଆମେ ପରସ୍ପରର ଆଦାନ ପ୍ରଦାନ ହେଲା, ଉଭୟଙ୍କ ଭିତରେ ଗିଭ୍ ଆଣ୍ଡ ଟେକ୍ ରିଲେସନସିପ୍ ହେଲା, ତାକୁ ଆମେ ଉଭୟ ଉଭୟଙ୍କୁ ସହଯୋଗ କଲେ, ଉଭୟ ତା ଦ୍ୱାରା ଉପକୃତ ହେଲେ, ତାକୁ ବଣ୍ଡିଙ୍ଗ କୁହାଯାଏ। ଆପଣ ଯେଉଁ କେମିଷ୍ଟ୍ରିରେ କେତେ ପ୍ରକାର ବଣ୍ଡିଙ୍ଗ ଅଛି, ଯେ ଆମେ ଦୁଇ ଜଣ ଦୁଇ ଜଣଙ୍କୁ ବାନ୍ଧିଲେ, ଜଣେ ଖାଲି ଦଉଥିବ ଆଉ ଜଣେ ନଉଥିବ, ସେଇଟା ସମ୍ପର୍କ ନୁହେଁ। ଉଭୟ ଦଉଥିବେ, ତା ଦ୍ୱାରା ଉଭୟ ଉପକୃତ ହେଉଥିବେ। ଏବଂ ମା ପୁଅର ଯେଉଁ ସମ୍ପର୍କ, ମୁଁ ଯେହେତୁ ଗୋଟେ ମଣିଷଟେ, ମଣିଷ ଚାହେଁ ଏକ୍ସପାଣ୍ଡ କରିବା ପାଇଁ। ତେଣୁ ମୁଁ ଗୋଟେ ବ୍ୟକ୍ତି, ଗୋଟେ ଝିଅଟେ ବଡ଼ ହେଇଗଲା, ତାପରେ ସେ ଆଉ କ'ଣ ହେବ? ତେଣୁ ସେ ସନ୍ତାନ ଜନ୍ମ କରୁଛି ମାନେ ସେ ଏକ୍ସପାଣ୍ଡ କରୁଛି। ମୋର ଗୋଟେ କିଛି ଅଛି ମାନେ ମୁଁ ଏକ୍ସପାଣ୍ଡ କରୁଛି। ଏକ୍ସପାଣ୍ଡ କଲେ ମୋତେ ଗୋଟେ ଆନନ୍ଦ ମିଳେ। ଯେମିତି ଆପଣ ଗୋଟେ ଦୋକାନ କଲେ, ସେକେଣ୍ଡ ଦୋକାନ ହେଲା, ଥାର୍ଡ଼ ଦୋକାନ ହେଲା, ଗୋଟେ ବହି ଲେଖିଲା, ଦ୍ୱିତୀୟ ବହି ଲେଖିଲା, ସେମିତି ସବୁ ମଣିଷ ଏକ୍ସପାଣ୍ଡ କରିବାକୁ ଭଲ ପାଏ। ବିବେକାନନ୍ଦ କହୁଛନ୍ତି ଯେ ଏକ୍ସପାନ୍ସନ୍ ହେଉଛି ଲାଇଫ୍, କଣ୍ଟ୍ରାକ୍ସନ୍ ହେଉଛି ଡେଥ୍। ତେଣୁ ଯେଉଁ ଏକ୍ସପାଣ୍ଡ କରିବା ମଧ୍ୟ ସମ୍ପର୍କ ଅର୍ଥ ଏକ୍ସପାଣ୍ଡ କରିବା। ଯେଉଁ ଲୋକର ହୃଦୟ ଯେତିକି ବିଶାଳ, ତାର ସମ୍ପର୍କ ସେତିକି ଅଧିକା।
ବହୁତ ବହୁତ ନିଶ୍ଚିତ, ଏଇଟା ପୁରା ସତ।
ଯେଉଁ ଲୋକ ଯେତିକି ସ୍ୱାର୍ଥପର, ତାର ସମ୍ପର୍କ ବହୁତ କମ୍। ଆପଣ ଦେଖିବେ, ଯେଉଁ ଲୋକର ସମ୍ପର୍କ ନାହିଁ ବା ସମ୍ପର୍କ ସୀମିତ, ତା ଭିତରେ ଏଇ ଦୁଇଟା ଗୁଣ ଯେମିତି ହେଲେ ଥିବ। ଗୋଟେ ହେଉଛି ଅହଙ୍କାର, ଆଉ ଗୋଟେ ହେଉଛି ସ୍ୱାର୍ଥ।
ନିଶ୍ଚିତ ଭାବରେ ଆଜ୍ଞା।
ଅହଙ୍କାରୀ ଲୋକ ସମ୍ପର୍କ ରଖିପାରେ ନାହିଁ ଏବଂ ସ୍ୱାର୍ଥପର ଲୋକ କାହା ସାଙ୍ଗରେ ସମ୍ପର୍କ ରଖିବାକୁ ଚାହେଁ ନାହିଁ।
ନିଶ୍ଚିତ ଭାବରେ।
ଏଇଠି ଆଉ ଗୋଟେ ପ୍ରଶ୍ନ ଅଛି, କିଛିଟା ସମ୍ପର୍କ ଦୈବିକ ଇଏରେ ଆମ ପାଖକୁ ଆସିଥାଏ, ଯେମିତି ଧରିନିଅନ୍ତୁ ପିତାମାତା, ଆମେ ଯେତେବେଳେ ଛୋଟ ହେଇ ଜନ୍ମ ନେଉଛନ୍ତି ତ ସେ ସମ୍ପର୍କ ଆମ ହାତରେ ନାହିଁ, ସେଟା ଅଟୋମେଟିକଲି ଆସୁଛି। କିଛିଟା ସମ୍ପର୍କ ଆମେ ନିଜେ କ୍ରିଏଟ୍ କରିଥାଉ। ତ ଏ ଉଭୟ କ୍ଷେତ୍ରରେ ସୁଖଦ ସମ୍ପର୍କ ପାଇଁ ଆମକୁ କ'ଣ କରିବାକୁ ପଡ଼ିବ?
ନାଇଁ, ଆପଣ ଯେଉଁ କହିଲେ ମୁଁ ସନ୍ତାନ, ବାପା ମାଆଙ୍କ ସାଙ୍ଗରେ ସମ୍ପର୍କଟା ମୋତେ ମିଳିଲା, ମୁଁ ତିଆରି କରିନି, ଏଗ୍ରି, କିନ୍ତୁ ବାପା ମା ତିଆରି କରିଛନ୍ତି ନା।
ମାନେ ମୋ ଜନ୍ମ ଦେଖିଲି, ନିଶ୍ଚିତ।
ମାଟେ ଚାହିଁଲା ଯେ ମୋ ସନ୍ତାନଟେ ଜନ୍ମ ହବ, ତେଣୁ ସେ ସୃଷ୍ଟି କଲା ନା।
ସନ୍ତାନ ତରଫରୁ ସେଇ ପ୍ରଶ୍ନଟି ପଚାରିଲି ଯେ ସେଭଳି କ୍ଷେତ୍ରରେ
ତେଣୁ ଜଣେ ଚେଷ୍ଟା କରିଛି ବୋଲି ତ ସମ୍ପର୍କ ହେଲା ନା।
ନିଶ୍ଚିତ।
ତେଣୁ ସମ୍ପର୍କ ପାଇଁ କାହାକୁ ନା କାହାକୁ ଗୋଟେ ଚେଷ୍ଟା କରିବା। ଆପଣ ଯେଉଁ କଥା ବହୁତ ବଢ଼ିଆ, ତାର ସୂତ୍ର ହେଉଛି କ'ଣ, ଦୁଇ ଜଣ ଚେଷ୍ଟା କଲେ ସମ୍ପର୍କ ହବ, ଜଣେ ଚେଷ୍ଟା କଲେ ସମ୍ପର୍କ ହବ। ତେଣୁ ସମ୍ପର୍କ ପାଇଁ ଗୋଟେ ଚେଷ୍ଟା ଦରକାର। ବିନା ଚେଷ୍ଟାରେ ସମ୍ପର୍କ ହବ ନାହିଁ। ମୁଁ ଯେମିତି କହିଲି ଯେ ବସ୍ରେ ଗଲାବେଳେ ଆପଣଙ୍କୁ ସାଥିଟେ ମିଳିଲା, ଏଇଟା ଆପଣ ଜାଣିନାହାନ୍ତି ମୋ ପାଖରେ କିଏ ବସିବ, କିନ୍ତୁ ତା ସାଙ୍ଗରେ ଆପଣଙ୍କର ସମ୍ପର୍କ ଗଢ଼ିବ କି ନାହିଁ ସେଠି ବସ୍ ବାଲା ଦାୟୀ ନୁହେଁ, ଆମେ ଦୁଇ ଜଣ ଦାୟୀ ନା। ତେଣୁ ସେଥିପାଇଁ ସମ୍ପର୍କ ଗଠନ କରିବାକୁ ପଡ଼େ। You have to build a relation. ତେଣୁ ମୋତେ ଯେଉଁ ବାପା ମା ମିଳିଲେ, ମାନେ ସେମାନେ ଅଲରେଡ଼ି ମୋ ସାଙ୍ଗରେ ସମ୍ପର୍କ କ'ଣ କଲେ, ସ୍ଥାପନ କରିସାରିଲେ। ତେଣୁ ମୋତେ ସେ ସମ୍ପର୍କରେ ଯୋଗଦାନ ଦେବା ପାଇଁ ପଡ଼ିବ। ଯଦି ମୁଁ ଯୋଗଦାନ ନ ଦେଲି, ସିଏ ହାତ ବଢ଼େଇଛନ୍ତି, ଯଦି ମୁଁ ହାତ ନ ବଢ଼େଇଲି ତାହେଲେ ସେ ସମ୍ପର୍କ ସୁଦୃଢ଼ ହେବ ମୋର ସମ୍ପର୍କ ରହିବ ନାହିଁ, କିନ୍ତୁ ତାଙ୍କର ସମ୍ପର୍କ ରହିବ।
ନାହିଁ। ନିଶ୍ଚିତ। ଆଉ କିଛିଟା ସମ୍ପର୍କ ଆମେ ନିଜେ କ୍ରିଏଟ୍ କରିଥାଉ, ସେ ବନ୍ଧୁ ସମ୍ପର୍କ ହଉ, ସ୍ୱାମୀ ସ୍ତ୍ରୀ ଯୋଉ ବିବାହ ପରେ, ତ ସେଭଳି ସମ୍ପର୍କ କିପରି ମାନେ ଭଲ ଗୋଟେ ସୁଦୃଢ଼ ସମ୍ପର୍କ ହେଇପାରିବ?
ସମ୍ପର୍କ, ଉଭୟ ସମ୍ପର୍କର ସୂତ୍ର ହେଉଛି ସମାନ। ଯେଉଁ ସମ୍ପର୍କ ଆମକୁ ଭଗବାନଙ୍କ ଠାରୁ ମିଳୁଥାଉ ବା ସବୁ ସମ୍ପର୍କ ଆମେ ଇଚ୍ଛା କରି କରିଥାଏ। ଆମେ ତାକୁ ଆଧ୍ୟାତ୍ମିକ ଜଗତରେ ସବୁ ସମ୍ପର୍କର ଆରମ୍ଭ ପ୍ରଥମେ ଭଗବାନଙ୍କ ଇଚ୍ଛାରୁ ହିଁ ଆମ ପାଖରେ ପହଞ୍ଚିଥାଏ। ବନ୍ଧୁଟେ ଆପଣଙ୍କ ପାଖରେ ଆସି ପହଞ୍ଚିଥାଏ, ସ୍ୱାମୀଟେ ଆପଣଙ୍କ ପାଖରେ ଆସି ପହଞ୍ଚିଥାଏ, ସ୍ତ୍ରୀଟେ ଆପଣଙ୍କ ପାଖରେ ଆସି ପହଞ୍ଚିଥାଏ। ତେଣୁ ସେ ଯାହା ପହଞ୍ଚିଥାଏ ତାକୁ ଆମେ କେମିତି ଆଗକୁ ନେବା, କେମିତି ଲିଭେଇବା ସେ ସମ୍ପର୍କକୁ, ସେ ସମ୍ପର୍କକୁ କେମିତି ଜାରି ରଖିବା, ସେ ଆମ ଉପରେ ନିର୍ଭର କରେ।
ଆଜ୍ଞା, ବହୁତ ସୁନ୍ଦର। ଏଇଠି ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି ଯେ ଯେଉଁ ବ୍ଲଡ ରିଲେସନ୍ ଆମେ କହିଲେ, ତ ସେ ସମ୍ପର୍କକୁ ଆମେ କୌଣସି ଉପାୟରେ ବି ଛାଡ଼ିବାକୁ ଇଚ୍ଛା କରିନଥାଉ, ଯେତେ ଅସୁବିଧା ହଉ ମଧ୍ୟ, କିନ୍ତୁ ବାହାର ସମ୍ପର୍କକୁ ଆମେ ଚାହିଁଲେ ସେଟା ଆଭଏଡ଼ କରିପାରିବା। ମୋର ଏଇଠି ପ୍ରଶ୍ନ ହେଉଛି ଯେ ସମ୍ପର୍କରେ ଫାଟ କାହିଁକି ଆସିଥାଏ? ବିଶେଷ କରି ବର୍ତ୍ତମାନ କିନ୍ତୁ ଆମେ ଦେଖୁଛନ୍ତି ବ୍ଲଡ ରିଲେସନରେ ବେଶୀ ଫାଟ ଆସୁଛି, ତ ଏଭଳି କାହିଁକି?
ନା, ଯେଉଁ ଶୁଣନ୍ତୁ, ସମ୍ପର୍କ ଗଠନ କରିବା ପୂର୍ବରୁ ଆପଣ ଆଭଏଡ଼ କରିପାରନ୍ତି, କିନ୍ତୁ ଥରେ ସମ୍ପର୍କ ସ୍ଥାପନ ହେଲା ପରେ ଆଭଏଡ଼ କରିବାଟା ଇଏ ସୁଲକ୍ଷଣ ନୁହେଁ। ସେ ସମ୍ପର୍କକୁ ଆମେ ଆଗକୁ ନେବା କେମିତି? ଜଣେ କହିବ ଯେ ମୋର ଏ ଲୋକଟା ବନ୍ଧୁ ହେବେ ନାହିଁ, ଏ ଲୋକଟା ତାର ବନ୍ଧୁ ନ ହେଇପାରେ, କିନ୍ତୁ କେହି ଗୋଟେ ତାର ବନ୍ଧୁ ହେବ। ଯଦି ତୋର ବନ୍ଧୁ ନାହିଁ, ତୁ ଗୋଟେ ବନ୍ଧୁହୀନ ଜୀବନ ଯାପନ କରିବୁ। ଖାଲି ମୋ ବାପା ମାଆକୁ ନେଇକରି ମୁଁ ବଞ୍ଚିପାରିବି ନାହିଁ, ମୋର ବାପାଟେ ବି ଦରକାର, ମାଆଟେ ବି ଦରକାର, ଭାଇଟେ ବି ଦରକାର, ଭଉଣୀଟେ ବି ଦରକାର, ସନ୍ତାନ ଦରକାର, ସନ୍ତତି ଦରକାର, ଆପଣଙ୍କର ବନ୍ଧୁ ଦରକାର, ଏସବୁ ଦରକାର ଗୋଟେ ମନ ପାଇଁ। ସେଇଥିପାଇଁ ଯାହାର ନିଜର ସନ୍ତାନ ସନ୍ତତି ନଥାଏ, ସେ ଅନ୍ୟ ଗୋଟେ କାହାକୁ ସନ୍ତାନ ସନ୍ତତି ଭାବରେ ଭଲ ପାଏ। ଲୋକ ଗଛଟାକୁ ସନ୍ତାନ ଭାବିକରି ଭଲ ପାଉଛନ୍ତି, ବରଗଛଟି ଲଗାଉଛି, କହୁଛି ସତେ ଏମିତି ମୋ ପୁଅ ଭଳିଆ। ଗାଈଟାକୁ ସନ୍ତାନ ସନ୍ତତି ଭାବି ଭଲ ପାଉଛନ୍ତି, ପୋଷା କୁକୁରକୁ ସନ୍ତାନ ସନ୍ତତି ଭାବି ଭଲ ପାଉଛନ୍ତି, ଶୁଆକୁ ସନ୍ତାନ ସନ୍ତତି ଭାବି ଭଲ ପାଉଛନ୍ତି।
ସେଭଳି ସ୍ନେହ ଥିବା ଦରକାର।
କିଛି ନଥିଲେ ବି ଆମେ ମୂର୍ତ୍ତିକି ଆଣିକରି ଘରେ ରଖିକରି ଇଏ ମୋର ଗୋପାଳ, ଇଏ ମୋ ପୁଅ, ତେଣୁ ସେ ବିଗ୍ରହକୁ ଆମେ ସନ୍ତାନ ବୋଲି ଭଲ ପାଉଛେ। ଜଗନ୍ନାଥ ମୋ ବାପା, ଜଗନ୍ନାଥ ମୋ ମା, ଜଗନ୍ନାଥ ମୋ ବନ୍ଧୁ। ଯଦି ଆମେ ଗୋଟେ ମୂର୍ତ୍ତିକି ଆମେ ଠାକୁର ଭାବିକିରି ତାଙ୍କ ସାଙ୍ଗରେ ସମ୍ପର୍କ ଗଢ଼ୁଛେ, ଗୋଟେ ଜୀବନ୍ତ ଲୋକ ସାଙ୍ଗରେ କାହିଁ ସମ୍ପର୍କ ଗଢ଼ି ପାରିବାନି? ମୁଁ ଆପଣଙ୍କୁ କହିଲି ନା, ଯୋଡ଼େ ଜିନିଷ, ସମ୍ପର୍କ ସମସ୍ତଙ୍କର ଦରକାର। ଏକ ସୁସ୍ଥ ମନ ପାଇଁ ଆମ ସାମାଜିକ ଜୀବନରେ ଯେଉଁ ଯେଉଁ କଥା ଆମେ କହୁଛେ, ଏ ସବୁ ସମ୍ପର୍କ ଦରକାର। ଯଦି ମୁଁ ଗଢ଼ି ପାରୁନାହିଁ, ମୋ ଭିତରେ କିଛି କମତି ଅଛି।
ନିଶ୍ଚିତ ଭାବରେ ଏଇ ଯେଉଁ କମତି ଆପଣ କହିଲେ, ସେଇ ଶବ୍ଦଟି ଉପରେ ମୁଁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି। ଉଦାହରଣ କିଛିଟା ନେବା। ଭାଇ ଭଉଣୀର ସମ୍ପର୍କ ଗୋଟେ ମଜବୁତ ସମ୍ପର୍କ, କିନ୍ତୁ ପ୍ରାୟତଃ ଦେଖାଯାଇଛି ବିବାହ ପରେ ଭଉଣୀର ଅନେକ କମ୍ପ୍ଲେନ୍ ଥାଏ ଯେ ଭାଇ ମୋତେ ଟାଇମ୍ ଦେଉନି। ସ୍ୱାମୀଜୀ, ଏଇ ଉଦାହରଣଟି ଆମେ ଆଗକୁ ଆଲୋଚନା କରିବା। ଅନେକ ଜାଗାରେ ଭାଇ ତାର ରିଲେସନସିପ୍ଟିକୁ ମେଣ୍ଟେନ୍ କରିଥାଏ, କିନ୍ତୁ ଭଉଣୀ ମନରେ ସେ ଗୋଟେ ଦ୍ୱନ୍ଦ୍ୱ ଆସେ ଯେ ଭାଇ ମୋତେ ପୂର୍ବ ପରି ଆଉ ଭଲ ପାଉନି, ଏମିତି କାହିଁକି?
ସେଇଟା ହେଉଛି ଗୋଟେ ସାଇକୋଲୋଜି। ସାଇକୋଲୋଜି ମାନେ ଆପଣ ଯେଉଁ କହିଲେ ଯେ ଭାଇ ଭଲ ପାଉଛି କିନ୍ତୁ ଭଉଣୀ ଫିଲ୍ କରୁଛି ମୋତେ ପୂର୍ବ ପରି ଭଲ ପାଉନାହିଁ, ତାର କାରଣ ହେଉଛି ଆଗରୁ ଭାଇ ଭଉଣୀ ଦୁଇ ଜଣ ଥିଲେ, ତେଣୁ ଭଉଣୀର ସବୁ ଅଳି ଅର୍ଦ୍ଦଳି ଭାଇ ସମ୍ଭାଳୁଥିଲା। ବର୍ତ୍ତମାନ ଭାଇ ବିବାହ ହେଲା, ବିବାହ ହେଲା ପରେ ତା ପରିବାର ପ୍ରତି ଭାଇ ଆଟେନସନ୍ ଦେଲା। ଭଉଣୀ ମନରେ ଗୋଟେ ବୁଝାମଣାର ଅଭାବ ଯେ ତା ସ୍ତ୍ରୀ ଆସିଲା ପରେ ସିଏ ଯେଉଁ ମୋତେ ବହୁତ ପୁରା 100% ଭଲ ପାଉଥିଲା, ସେ ଭଲ ପାଇବାଟା ବୋଧେ ଦି ଭାଗ ହେଇଗଲା ଏବଂ ବା ସେ ଭଲ ପାଇବାରେ ତା ସ୍ତ୍ରୀ କିଛି ବୋଧେ ଅଧିକା ଦଉଛି। ଦେଖନ୍ତୁ, ସ୍ତ୍ରୀ ସ୍ତ୍ରୀ, ଭଉଣୀ ଭଉଣୀ, ଅଲଗା, କିନ୍ତୁ ଭଉଣୀ ଏକଥା ବୁଝିପାରେ ନାହିଁ।
ନିଶ୍ଚିତ ଦି ଜଣଙ୍କର ସ୍ଥାନ ଭିନ୍ନ,
ଇଏ ହେଉଛି ବୁଝାମଣାର ଅଭାବ।
ସେଭଳି କ୍ଷେତ୍ରରେ ଭାଇର ରୋଲ କଣ ରହିବା ଦରକାର?
ଭାଇର ରୋଲ ହେଉଛି ଭଉଣୀକୁ ବୁଝିବାକୁ ଚେଷ୍ଟା କରିବ ଯେ ସ୍ତ୍ରୀର ରୋଲ ଅଲଗା, ଭଉଣୀର ରୋଲ ଅଲଗା। ମୁଁ ଜଣକୁ ଭଲ ପାଉଛି ବୋଲି ଯେ ଆଉ ଜଣକୁ ଭଲ ପାଉନାହିଁ, ଏଇଟା ହେଉଛି ଗୋଟେ ଭୁଲ ଧାରଣା।
ଆଜ୍ଞା, ନିଶ୍ଚିତ।
ଭଲ ପାଇବାଟା କେବେ ବାଣ୍ଟି ହୁଏ ନାହିଁ, ଭଲ ପାଇବାଟା କେବେ ସେୟାର ହୁଏ ନାହିଁ। ଆପଣଙ୍କର ଦୁଇଟା ସନ୍ତାନ, କ'ଣ ପ୍ରଥମ ସନ୍ତାନ ଥିଲାବେଳେ ଆପଣ ପ୍ରଥମ ସନ୍ତାନକୁ 10 ଭଲ ପାଉଥିଲେ, ଦ୍ୱିତୀୟ ସନ୍ତାନ ଜନ୍ମ ହେଲା ପରେ ପ୍ରଥମ ସନ୍ତାନକୁ 5 ଭଲ ପାଇଲେ, ଦ୍ୱିତୀୟ ସନ୍ତାନକୁ 5 ଭଲ ପାଇଲେ?
ଆଜ୍ଞା, ଏଇଠି ଆଉ ଗୋଟେ ପ୍ରଶ୍ନ ଯେ କିଛିଟା ସମ୍ପର୍କର ନାଁ ଥାଏ, କିଛିଟା ସମ୍ପର୍କର ନାଁ ନଥାଏ। ଯେମିତିକି ବନ୍ଧୁ ବନ୍ଧୁ ଭିତରେ ଗୋଟେ ସମ୍ପର୍କ ଧରି
ଯୋଉ ସମ୍ପର୍କର ନାଁ ସାମାଜିକ ଭାବରେ ନାଁ ନଥାଏ, ଆମେ ତାକୁ ବନ୍ଧୁ କହୁଛେ ନା,
ବନ୍ଧୁ କହୁଛନ୍ତି। କିନ୍ତୁ ସେଇ ସମ୍ପର୍କରେ ଅନେକ ପ୍ରଶ୍ନ ଉଠିଥାଏ। ପ୍ରାୟତଃ ବର୍ତ୍ତମାନ ସମାଜରେ ଦେଖାଯାଉଛି ଯେ ଖାଲି ମାନେ ନୁହେଁ ଯେ ଜଣେ ମୋର ସାଙ୍ଗ ହେଇପାରିବ, ମାନେ ଗୋଟେ ଭାଇ ମାନେ ଭଉଣୀ ହେଇପାରିବ କି ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଇପାରିବ, ଅନେକ ସମ୍ପର୍କ ଅଛି।
ଆପଣ କହୁଛନ୍ତି ପୁରୁଷ ବନ୍ଧୁ, ସ୍ତ୍ରୀ ବନ୍ଧୁ
ଯଦି ବି ରହୁଛି, ଯୋଉ ସମସ୍ୟା ବର୍ତ୍ତମାନ ଉପୁଜୁଛି, ତ ସେଭଳି ସମ୍ପର୍କକୁ କେମିତି ବାଲାନ୍ସ କରିହେବ?
ଶୁଣନ୍ତୁ, ବୈଷ୍ଣବ ଶାସ୍ତ୍ରରେ, ଭକ୍ତି ଶାସ୍ତ୍ରରେ ତାକୁ ଭାବ କୁହାଗଲା। ଭାବ, ଭାବ କ'ଣ?
ଭାବ,
ମୁଁ ଜଣକୁ ଭଲ ପାଉଛି, ଆପଣ ତାକୁ କୁହାଗଲା ଯେ ବାତ୍ସଲ୍ୟ ଭାବ, ପୁଅ ବା ଝିଅ ଭାବରେ ମୁଁ ତାକୁ ଭଲ ପାଉଛି।
ଆଜ୍ଞା।
ଆଉ ଗୋଟେ ହେଉଛି ସଖ୍ୟ ଭାବ, ମୁଁ ତାକୁ ସଖା, ଫ୍ରେଣ୍ଡ ଭାବରେ ମୁଁ ତାକୁ ଭଲ ପାଉଛି।
ଆଜ୍ଞା।
ଆଉ ଗୋଟେ ହେଉଛି ପତ୍ନୀ, ମାନେ କାନ୍ତା ଭାବ, ପତି ଭାବରେ ବା ପତ୍ନୀ ଭାବରେ ମୁଁ ତାକୁ ଭଲ ପାଉଛି। ଆଉ ଗୋଟେ ହେଉଛି ଦାସ୍ୟ ଭାବ, ମୋ ଘରର ପରିଚାରକ ବା ମୋ ବସ୍ ସବଅର୍ଡ଼ିନେଟ୍ ଭାବରେ, ସେ ମୋ ସବଅର୍ଡ଼ିନେଟ୍ ମୁଁ କହୁଛି, ସେ ମୋ ଜୁନିୟର ଭାବରେ ଭଲ ପାଉଛି। ଆଉ ଗୋଟେ ହେଉଛି ଜଣେ ପ୍ରିୟ ତା ପ୍ରିୟତମକୁ ଭଲ ପାଉଛି, ତାକୁ ଗଲା ମଧୁର ଭାବ। ତେଣୁ ମୁଁ ଗୋଟେ ପୁଅଟେ ପୁଅକୁ ଭଲ ପାଉଛି, ସେଥିରେ କେଉଁ ଭାବ ରହିବ? ଯଦି ଗୋଟେ ପୁଅଟେ ଗୋଟେ ଝିଅକୁ ଭଲ ପାଉଛି, ସେଥିରେ କେଉଁ ଭାବ ରହିବ? ମୁଁ ଗୋଟେ ପୁରୁଷ ଲୋକଟେ ଆଉ ଗୋଟେ ସ୍ତ୍ରୀ ଲୋକଟେ, ଦୁଇ ଜଣଙ୍କର ସମ୍ପର୍କ ଗଢ଼ିଲା, ତ ସେ ସମ୍ପର୍କ ଭିତରେ କେଉଁ ଭାବ ଅଛି? ସେ ଭାବକୁ ଆପଣ ଦୁଇ ଜଣ ଜାଣିଛନ୍ତି। ସେ ଭାବକୁ ଯଦି ଆପଣ ଜାଣିଛନ୍ତି, ସାମାଜିକ ଚଳଣି ଅନୁସାରେ ଆପଣଙ୍କୁ ଚଳିବା ପାଇଁ ପଡ଼ିବ। ଉଦାହରଣ ସ୍ୱରୂପ ଗୋଟେ ପୁଅଟେ ଗୋଟେ ଝିଅକୁ କହୁଛି ଆମେ ଦୁଇ ଜଣ ଫ୍ରେଣ୍ଡ। ଯଦି ଆମେ ଦୁଇ ଜଣ ଫ୍ରେଣ୍ଡ, ତାହେଲେ ଆମେ ଦୁଇ ଜଣ ସାଙ୍ଗ ହେଇକରି ଏକୁଟିଆ କେଉଁ ଜାଗାକୁ ଯିବା ଉଚିତ ନୁହେଁ, କାରଣ ସେ ପୁଅଟେ ମୁଁ ଝିଅଟେ।
କାରଣ ଅନେକ ସମୟରେ ସମସ୍ତେ କହିଥାନ୍ତି ଯେ ତମମାନେ ବାହା ହେଇଯାଅ, ଗୋଟେ ରିଲେସନ ମାନେ ନାଁ ଦେବା ପାଇଁ, କିନ୍ତୁ ପ୍ରକୃତରେ ସେମିତି କିଛି ନଥାଏ।
ଯଦି ନା ଆମେ ଦଉନାହିଁ, ନା ନା ନା, ଆମ ଚଳଣିଟା ସେଭଳିଆ ହେବା ଦରକାର ନା।
ବହୁତ ଭଲ କଥା କହିଲେ, ମାନେ ସେଇଟା ଆମକୁ ଜଗିବାକୁ ପଡ଼ିବ।
ଆମେ ଯଦି ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ନାହିଁ, ଆମେ ଯଦି ବନ୍ଧୁ ଭଳିଆ ସମ୍ପର୍କରେ ଅଛେ, ତାହେଲେ ଆମେ ବନ୍ଧୁ ଭଳିଆ ଚଳିବା ନା, ସ୍ୱାମୀ ସ୍ତ୍ରୀ ଭଳିଆ କାହିଁକି ଚଳିବା?
ନିଶ୍ଚିତ।
ତେଣୁ ଯଦି ସ୍ୱାମୀ ସ୍ତ୍ରୀ ଭଳିଆ ଚଳୁଛେ, ତାହେଲେ ସ୍ୱାମୀ ସ୍ତ୍ରୀର ନାଁ ଦିଆଯାଉ।
ନାଁ ଦିଆଯାଉ।
ଯଦି ବନ୍ଧୁର ନାଁ ଦଉଛେ, ତେଣୁ ବନ୍ଧୁ ଭଳିଆ ଚଳିବା।
ନିଶ୍ଚିତ ଭାବରେ।
ବୁଝିପାରିଲେ ନା? ସେ କନଫ୍ୟୁଜନ ହେଲେ
କନଫ୍ୟୁଜନ ଆମେ ହିଁ କ୍ରିଏଟ କରିଥାଉ, ତ ସେଇଟାକୁ ଆମକୁ ବି ସଲ୍ୟୁଟ କରିବାକୁ ପଡ଼ିବ।
କାହିଁକି ନା ଆମ ସମାଜରେ ସ୍ୱାମୀ ସ୍ତ୍ରୀ ଗୋଟେ ଢଙ୍ଗରେ ଚଳନ୍ତି।
ନିଶ୍ଚିତ।
ପାଶ୍ଚାତ୍ୟ ସମାଜରେ ସ୍ୱାମୀ ସ୍ତ୍ରୀ ଆଉ ଗୋଟେ ଢଙ୍ଗରେ ଚଳନ୍ତି। ତେଣୁ ଆମ ସମାଜ ସେତିକିବେଳେ ପ୍ରଶ୍ନ ପଚାରେ, ଆମ ସମାଜ ଯେଉଁ ସମ୍ପର୍କର ଚଳଣିକି ଯେଉଁ ଭଳିଆ ଦେଖିଛି, ଯେତେବେଳେ ସେ ଅନ୍ୟ ଗୋଟେ ଚଳଣିକି ଦେଖେ, ସେ ପ୍ରଶ୍ନ ପଚାରେ, ଆରେ ତମେ କେଉଁ ଭଳିଆ ଚଳୁଛ? ତମେ ତ କହୁଛ ଆମେ ବନ୍ଧୁ, ତମେ ବନ୍ଧୁ ଭଳିଆ ଚଳୁଛ ନା ପତି ପତ୍ନୀ ଭଳିଆ ଚଳୁଛ?
ତାହେଲେ ସବୁ ରିଲେସନରେ କିଛିଟା ଲିମିଟେସନ ବି ରହିବା ଦରକାର।
ତାର ଗୋଟେ ଶୃଙ୍ଖଳା ଅଛି। ଆମେ ତାକୁ ଲିମିଟେସନ କହିବା ନାହିଁ, ଆମେ ତାକୁ ଶୃଙ୍ଖଳା କହିବା। ଯେମିତି ଆମେ ଭାତଟାକୁ ଏଇଭଳିଆ ଖାଏ, ଆମେ କ୍ଷୀରିଟାକୁ ଏଇଭଳିଆ ଖାଏ, ପଇଡ଼ଟାକୁ ଏଇଭଳିଆ ପିଏ, ସବୁ ଜିନିଷର ଗୋଟେ ସିଷ୍ଟମ ଅଛି ନା।
ଆଜ୍ଞା, ନିଶ୍ଚିତ ଭାବରେ। ତାହେଲେ ସବୁ ସୁଖଦ ସମ୍ପର୍କର, ଯେତେ ବି ସମ୍ପର୍କ ଅଛି ଆମ ସମାଜରେ, ସଂସାରରେ, ସବୁ ସୁଖଦ ସମ୍ପର୍କର ମୁଖ୍ୟ ସୂତ୍ର କ'ଣ?
ମୁଖ୍ୟ ସୂତ୍ର ଅତି ସରଳ। ଆପଣ ଗଛଟେ ଆଣିକିରି ପୋତିଲେ, ତାକୁ ପାଣି ଦେବେ, ସାର ଦେବେ, ଖତ ଦେବେ, ବଢ଼େଇବେ, ସିଏ ବଢ଼ିବ। ତେଣୁ ଆମ ଯେଉଁ ସମ୍ପର୍କରୁ ଗୋଟେ ଗଛଟା ବଢ଼ିଲା, ଆଇଦର ଆମେ ଦୁଇ ଜଣ ଯାକ ପାଣି ଦେବା, ଯଦି ଜଣେ ବିଲକୁଲ ଦେଲା ନାହିଁ ତାହେଲେ କିଏ ଦେବ? ଆଉ ଜଣେ ଦେବ। ଜଣେ ସେତିକି ସାକ୍ରିଫାଇସ୍ ନ କଲେ, ଜଣେ ସେତିକି ଆଡ଼ଜଷ୍ଟ ନ କଲେ ସେ ସମ୍ପର୍କ ରହିବ ନାହିଁ। ଆପଣ ଭାବୁଛନ୍ତି ଦୁନିଆରେ ଯେତେ ସୁଖଦ ସମ୍ପର୍କ, ଆମେ କ'ଣ କହୁ, ମୋ ଭାଗଟା ମୁଁ ଦେଲି, ତୋ ଭାଗଟା ତୁ ଦେ। ଯେଉଁଠି ଭାଗ ବଣ୍ଟାଯାଏ ସେ ସମ୍ପର୍କ ନୁହେଁ, ସେ ହେଉଛି ବ୍ୟବସାୟ।
ବ୍ୟବସାୟ ନିଶ୍ଚିତ ଭାବରେ। ସମ୍ପର୍କରେ ବିଶ୍ୱାସର ସ୍ଥାନ କେତେ?
ବିଶ୍ୱାସ ଏକା କଥା, ଯଦି ଜଣଙ୍କର ବିଶ୍ୱାସ 0 ଆଉ ଜଣଙ୍କର ବିଶ୍ୱାସ 10 ହେବା ଉଚିତ, ତାହେଲେ ସେ ସମ୍ପର୍କ ଆଗକୁ ଯିବ।
କିନ୍ତୁ ପ୍ରାୟତଃ କମ୍ପ୍ଲେନ୍ ଆସିଥାଏ ଯେ
କମ୍ପ୍ଲେନ୍, ଆପଣ ଦେଖିବେ ବିଶେଷ କମ୍ପ୍ଲେନ୍ କେତେବେଳେ ଆସେ? ସ୍ୱାମୀ ସ୍ତ୍ରୀର ସମ୍ପର୍କରେ। ମା ଛୁଆର କମ୍ପ୍ଲେନ୍ ଆସେ ନାହିଁ କାହିଁକି ନା ସ୍ୱାମୀ ସ୍ତ୍ରୀ ସେ ତାକୁ ସମ୍ପର୍କ ଭାବନ୍ତିନି, ସେ ଭାବନ୍ତି ଏଇଟା ଗୋଟେ ବିଜନେସ୍, ପାର୍ଟନରସିପ୍ ବିଜନେସ୍, ଏ ଗୋଟେ ସମ୍ପର୍କ।
କଦାପି ନୁହେଁ। ଆଜ୍ଞା।
ଆମେ ଯେଉଁ କହୁଛୁ ଆମ ସଂସ୍କୃତିରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଯେଉଁ ସବୁଠାରୁ ଭଲ, ସେ ସମ୍ପର୍କ ଜୀବନ ସାରା ହୁଏ ନା ଭାଙ୍ଗିଦେବା ଗଢ଼ିଦେବାର ସମ୍ପର୍କ ହୁଏ?
ନାଇଁ, ସେଟା ଜୀବନ ପରି, ପୁରା ଜୀବନ
ବାସ୍, ଜୀବନ ପର୍ଯ୍ୟନ୍ତ। ତେଣୁ ଯଦି ଅନ୍ୟ ଜଣଙ୍କ ଠାରୁ 0 ଆସିଲା, ମୋତେ 10 ଦେବାକୁ ପଡ଼ିବ। ଏବଂ ଯିଏ ଦିଏ, ଇଏ ହେଉଛି ପ୍ରକୃତିର ନିୟମ, ଯିଏ ଦିଏ ସିଏ ତାର ଫଳକୁ ନିଶ୍ଚିତ ପାଏ। ଯଦି ମୁଁ 10 ଦେଇଛି ମୋତେ 10 ମିଳିବ, ଯଦି ସିଏ 0 ଦେଇଛି ତାକୁ 0 ମିଳିବ।
ଆଜ୍ଞା, ସେଟା ଡିପେଣ୍ଡ କରୁଛି ଆମେ ସେ ସମ୍ପର୍କକୁ ରଖିବାକୁ ଚାହୁଁଛନ୍ତି କି ନାହିଁ। ପ୍ରଥମେ ଯଦି ଆମେ ଚାହୁଁଛନ୍ତି ତାହେଲେ ଆମେ ଅନ୍ୟକୁ ଦୋଷ ନ ଦେଇ ନିଜେ ଚେଷ୍ଟା କରିବା ସେ ସମ୍ପର୍କ।
ଆପଣ ଦେଖିବେ ଯେ ସିଏ କେତେ ଦେଲା, ଯଦି ସିଏ 5 ଦେଲା ବହୁତ ଭଲ, ସିଏ ନ ଦେଲା ଯଦି ଆପଣଙ୍କ ସମ୍ପର୍କ ଦରକାର ନା ନାହିଁ? ଯଦି ଦରକାର ଆପଣଙ୍କୁ ଦେବାକୁ ପଡ଼ିବ।
ଆଜ୍ଞା, ଆମେ ଡେଲି ଲାଇଫର ଏକ୍ଜାମ୍ପଲ ନେବା। ସନ୍ଦେହ ଗୋଟେ ଜିନିଷ, ସେଟା ଥରେ କ୍ରିଏଟ୍ ହେଲେ ଆଉ ଥରେ ମାଇଣ୍ଡରୁ ଯାଏନି। ତ ଏଭଳି କ୍ଷେତ୍ରରେ ସମ୍ପର୍କରେ ଟିକେ
ସମ୍ପର୍କ ପାଇଁ ସନ୍ଦେହଟା ହେଉଛି ବିଷ ଭଳିଆ।
ଆଜ୍ଞା,
ସନ୍ଦେହ ଆସିଲେ ସମ୍ପର୍କରେ ଫାଟ ସୃଷ୍ଟି ହୁଏ। କିନ୍ତୁ ସନ୍ଦେହ ଥରେ ଆସିଲେ ଯେଉଁ ଯାଏନି, ଏଇଟା ଭୁଲ ଜିନିଷ। ଆମେ ପୁଣି ଯଦି ଆମେ ବସିକିରି ବୁଝାମଣା ଠିକ୍ କଲେ, ଅଣ୍ଡରଷ୍ଟାଣ୍ଡିଂ ହେଉଛି ବଡ଼ ଜିନିଷ। ତେଣୁ ଯଦି ଆମର ଅଣ୍ଡରଷ୍ଟାଣ୍ଡିଂ ଆସିଲା, ଗୀତାରେ କହୁଛି ଦୁଇଟା ଜିନିଷ, ଆଇଦର ଜ୍ଞାନ ଥିଲେ ସନ୍ଦେହ ଦୂର ହେବ, ନହେଲେ ଶ୍ରଦ୍ଧା ଥିଲେ ସନ୍ଦେହ ଆସିବ ନାହିଁ।
ସୁଖୀ ସଂସାର ସୂତ୍ର ପାଇଁ ଆମ ପାଖରେ କିଛିଟା ପ୍ରଶ୍ନ ଅଛି, ସେ ପ୍ରଶ୍ନ ଗୁଡ଼ିକ ନେବା। ପ୍ରଥମ ପ୍ରଶ୍ନଟି ହେଉଛି, ସେ ଲେଖିଛନ୍ତି, ଆମେ ଦୁଇ ଜଣ ବହୁତ ଭଲ ଫ୍ରେଣ୍ଡ, ଆମ ବାପା ମା ଉଭୟଙ୍କର ବାହାଘର ପାଇଁ ସ୍ଥିର କରିଛନ୍ତି, କିନ୍ତୁ ମୋତେ ଡର ବାହାଘର ପରେ ଆମର ଫ୍ରେଣ୍ଡସିପ୍ ଖତମ ହେଇଯିବ କାଳେ, କାରଣ ମୁଁ ତାଙ୍କୁ ବହୁତ ଭଲ ପାଏ, କିନ୍ତୁ ଗୋଟେ ଫ୍ରେଣ୍ଡ ହିସାବରେ ବହୁତ ଲାଇକ୍ କରେ। ତ ପ୍ରାୟତଃ ମୁଁ ମୋ ସାମ୍ନାରେ ଦେଖୁଛି ଯେଉଁମାନେ ସ୍ୱାମୀ ସ୍ତ୍ରୀ ରିଲେସନସିପ୍ କେମିତି ଟାଇପ୍ର, ତ ଡର ଅଛି। ଝିଅଟିଏ ପ୍ରଶ୍ନ ପଚାରିଛି, ମୁଁ ତାଙ୍କୁ ବାହା ହେବି କି ନାହିଁ?
ଦେଖନ୍ତୁ, ବିବାହ ହେଲେ, ଯଦି ବିବାହ ହେଇସାରିଲା ପରେ ଆମେ ପରସ୍ପର ଭାବିବା ଯେ ଆମେ ସ୍ୱାମୀ ସ୍ତ୍ରୀ ନୁହେଁ, ଆମେ ଫ୍ରେଣ୍ଡ।
ଆଜ୍ଞା,
ସ୍ୱାମୀ ସ୍ତ୍ରୀ ଭାବିଦେଲେ ଗୋଟେ ଅଧିକାର ଆସେ, ସେଇଟା ପ୍ରୋବ୍ଲେମ୍ କରେ। ଯଦି ମୁଁ ଭାବନ୍ତି ଆମେ ସ୍ୱାମୀ ସ୍ତ୍ରୀ ହେଇନେ, ଆମେ ଫ୍ରେଣ୍ଡ ହେଇକରି ଅଛେ, ସ୍ୱାମୀ ଭିତରେ ସିଏ ମୋ ଫ୍ରେଣ୍ଡ, ସ୍ତ୍ରୀ ଭିତରେ ମୁଁ ତାର ଫ୍ରେଣ୍ଡ। ତେଣୁ ଫ୍ରେଣ୍ଡସିପ୍ ଥିଲାବେଳେ ଯେମିତି ଦୁଇ ଜଣଙ୍କର ନଖରା ଦୁଇ ଜଣ ସହୁଥିଲେ, ଦୁଇ ଜଣଙ୍କର ଅଳି ଅର୍ଦ୍ଦଳି ଦୁଇ ଜଣ ସରୁଥିଲେ, ଟିକେ ଜଣେ ଭୁଲ କରିଦେଲେ ଆଉ ଜଣେ ମାଫ କରିଦେଉଥିଲା, ଏଠି ବି ସେଇଆ କଣ୍ଟିନ୍ୟୁ ହେବ। କିନ୍ତୁ ସ୍ୱାମୀ ସ୍ତ୍ରୀ ବିବାହ ହେବା ଏବଂ ସ୍ୱାମୀ ସ୍ତ୍ରୀ ଭାବିବା ଭିତରେ ଫରକ ଅଛି। ସ୍ୱାମୀ ସ୍ତ୍ରୀ ମାନେ ମୋର ଗୋଟେ ଅଧିକାର ଆସେ, ମୁଁ ସ୍ତ୍ରୀ, ଇଏ ହେଉଛି ମୋର ଅଧିକାର।
ତାହେଲେ ବିବାହ ପରେ ସେମାନେ ଫ୍ରେଣ୍ଡସିପ୍ ରିଲେସନଟାକୁ କଣ୍ଟିନ୍ୟୁ ମଧ୍ୟ କରିପାରିବେ, କିଛି ଅସୁବିଧା ନାହିଁ।
ସେଥିପାଇଁ କୁହାଯାଏ ଗୋଟେ ପତିର ଗୋଟେ ପତ୍ନୀ ହେଉଛି ସବୁଠୁ ବଡ଼ ବନ୍ଧୁ। ସେଥିପାଇଁ ପତ୍ନୀ କି ବାନ୍ଧବୀ କୁହାଯାଏ।
ଆଜ୍ଞା,
ପତ୍ନୀଟା ଯଦି ବାନ୍ଧବୀ ହେଲା, ପତିଟା କାହିଁକି ବନ୍ଧୁ ହେବନି?
ନିଶ୍ଚିତ ଭାବରେ।
ବୁଝିପାରୁଛନ୍ତି?
ଆଜ୍ଞା, ନିଶ୍ଚିତ। ଆଉ ଗୋଟେ ପ୍ରଶ୍ନ ହେଉଛି, ମୋ ଝିଅର ବୟସ 12 ବର୍ଷ ବୋଲି ସେ କହିଛନ୍ତି। ସେ ବହୁତ ଭଲ, ପାଠ ମଧ୍ୟ ଭଲ ପଢ଼ୁଛି, କିନ୍ତୁ ଛୋଟ ଛୋଟ କଥାରେ ହଠାତ୍ ଚିଡ଼ି ଯାଉଛି। ମୁଁ କିପରି ତାକୁ ବୁଝାଇବି? ତା ଭିତରେ ଧୀରେ ଧୀରେ ଏଇ ଜିନିଷଟା ଡେଭଲପ୍ କରୁଛି।
ସେ ଝିଅର ଏଜ୍ କହିନାହାନ୍ତି। ଯଦି ଝିଅର ଏଜ୍ 12 13,
ଝିଅର ବୟସ 12 ବର୍ଷ ଲେଖିଛନ୍ତି। ଆଜ୍ଞା,
12-13 ବର୍ଷ ଯେଉଁ ପିଲାମାନଙ୍କର, ଯେଉଁ ଝିଅମାନଙ୍କର ଯେଉଁ ଆଡୋଲସେନ୍ସ ପିରିୟଡ଼ ଆସେ, ତାଙ୍କ ହରମୋନାଲ ସିକ୍ରେସନ୍ ଯୋଗୁଁ ସେମାନେ ଚିଡ଼ନ୍ତି।
ଆଜ୍ଞା,
ଗୋଟେ ମାଆକୁ ବୁଝିବାକୁ ପଡ଼ିବ, ବାପାକୁ ବୁଝିବାକୁ ପଡ଼ିବ। ଆମର ଧୈର୍ଯ୍ୟ ଶକ୍ତି ବଢ଼େଇବା। ସେ ଚିଡ଼ିଗଲେ ସଫିସିଏଣ୍ଟ ଭଲ ପାଇବା ଦରକାର, ତାକୁ ଭଲ ପାଇବା ଦେବା, ତା କଥାକୁ ଟିକେ ବସିକିରି ଶାନ୍ତ ଭାବରେ ବୁଝେଇବା, ତାକୁ ସେ ଯାହା କହୁଛି ତା କଥା ଶୁଣିବା, ତାର ଛୋଟ ଛୋଟ ଅଳି ଅର୍ଦ୍ଦଳିକି ପୂରଣ କରିବା, ତା ସାଙ୍ଗରେ ଫ୍ରେଣ୍ଡ ହେବା। ସିଏ ଚାହୁଁଛି ତୁ ମୋର ଫ୍ରେଣ୍ଡ ହ, ତୁ ମା ହେଇକିରି ମୋ ପାଇଁ ବସ୍ ହନା, ମୋ ଟିଚର ହନା।
ନିଶ୍ଚିତ ଆଜ୍ଞା, ସେଇଟା ହିଁ ପ୍ରୋବ୍ଲେମ କ୍ରିଏଟ୍ କରିଥାଏ।
ହେଲା।
ଆଜ୍ଞା,
ଆମେ ତାର ବସ୍ ହେଇଯାଏ, ଆମେ ତାର ଫ୍ରେଣ୍ଡ ହେବା।
ନିଶ୍ଚିତ।
ସେ ଆମ ସାଙ୍ଗରେ ଥଟ୍ଟା କରିବ, ମଜା କରିବ, ଆମେ ବି ତା ସାଙ୍ଗରେ ଥଟ୍ଟା କରିବା, ମଜା କରିବା। ସେ ସବୁ ଜିନିଷ ଆମ ସାଙ୍ଗରେ ଖୋଲିକିରି ଡିସ୍କସନ୍ କରିପାରୁଥିବ।
ଆଜ୍ଞା,
ତେଣୁ ଏଇ ଏଜ୍ଟା ହେଉଛି ସେଇଆ। ତେଣୁ ଆମକୁ ଟିକେ ସତର୍କ ରହିବାକୁ ପଡ଼ିବ, ଆମକୁ ଗୋଟେ ପେସେନ୍ସ ଦରକାର ଜୀବନରେ।
ସେଇଟା ଜରୁରୀ। ଆଉ ଗୋଟେ ପ୍ରଶ୍ନ ଅଛି, ମୋର ଫ୍ରେଣ୍ଡ ବହୁତ ଭଲ, କିନ୍ତୁ ତାର ଫ୍ୟାମିଲି, ବିଶେଷ କରି ତାର ହଜବେଣ୍ଡ ଜଣେ ଭଲ ମଣିଷ ନୁହନ୍ତି। ମୁଁ ମୋ ସାଙ୍ଗକୁ ବହୁତ ଭଲ ପାଏ। ଏଭଳି କ୍ଷେତ୍ରରେ ଫ୍ରେଣ୍ଡସିପ୍ ମୁଁ କଣ୍ଟିନ୍ୟୁ କରିବା ଉଚିତ କି ନାହିଁ?
ତା ସାଙ୍ଗ ସାଙ୍ଗରେ ମୋର କ'ଣ, ତା ହଜବେଣ୍ଡ ସାଙ୍ଗରେ ମୋର କ'ଣ ଅଛି?
ଗୋଟେ ଫ୍ୟାମିଲିଆ ରିଲେସନ୍ ଯଦି ମେ ବି କ୍ରିଏଟ୍ ହେଇଥିବ, ତ ସେଭଳି କ୍ଷେତ୍ରରେ
ହେଲା ସେଠି ଆମେ ଯେଉଁ କହୁଛେ ତାଙ୍କ ହଜବେଣ୍ଡ ଭଲ ମଣିଷ ନୁହନ୍ତି, ଯୋଉ ଯୋଉ ଦିଗରେ ସେ ଭଲ ମଣିଷ ନୁହନ୍ତି, ସେଇ ସେଇ ଦିଗରେ ମୁଁ ସତର୍କ ରହିବି।
ମାନେ ଆଭଏଡ୍ କରିବା ତାଙ୍କୁ, ଫ୍ରେଣ୍ଡକୁ?
ମାନେ ଆଭଏଡ୍ ନାହିଁ, ସତର୍କ ମୁଁ ଜାଣିଲି ଯେ ମୋ ସାଙ୍ଗଟା ହେଉଛି ଭଲ ମଣିଷଟେ, ମୋ ସାଙ୍ଗର ଯିଏ ଡ୍ରାଇଭର ସିଏ ଟିକେ ପକେଟ ମାରୁ, ତେଣୁ ମୁଁ କ'ଣ କରିବି?
ସତର୍କ ରହିବା। ମୁଁ ତାଠୁ ସତର୍କ ରହିବି।
ବାସ୍, ତେଣୁ ପକେଟ ମାରୁ, ସେ ପକେଟ ମାରୁ, ସେ ଲୋକଟାକୁ ଆଭଏଡ୍ କରିବି ନାହିଁ, ମୁଁ ମୋ ପଇସାକୁ ସତର୍କ ସତର୍କ ରଖିବି ନା।
ବହୁତ ସୁନ୍ଦର ଏକ୍ସାମ୍ପଲ ଆଜ୍ଞା। ଏଇଠୁ ବୁଝା ପଡୁଛି ଯେ କଣ କରିପାରିବେ ମୁଁ ଆଜ୍ଞା।
ତେଣୁ ସତର୍କ ରହିବା ଅଲଗା, ଆଭଏଡ୍ କରିବା ଅଲଗା।
ଆଜ୍ଞା, ନିଶ୍ଚିତ।
ମୁଁ କହିବି ମୋ ସାଙ୍ଗକୁ କହିବି ଯେ ସାଙ୍ଗ, ତୁ ଆସିବୁ, ତୋ ଡ୍ରାଇଭରକୁ ଆଣିବୁନି, ସେ କେମିତି ହବ? ସେ ଡ୍ରାଇଭର ଆସୁ, ମୁଁ ଜାଣିଲି ଓ ସେ ପକେଟ ମାରୁ, ତେଣୁ ମୋ ପଇସାକୁ ମୁଁ ଟିକେ ସତର୍କତାର ସହ ରଖିବି, ସରିଲା କାମ କରିତ।
ଆଜ୍ଞା, ନିଶ୍ଚିତ ଭାବରେ।
ତେଣୁ ସବୁ ମଣିଷର କିଛି ପ୍ଲସ୍ ଅଛି, ମାଇନସ୍ ଅଛି। ମୋର ବି କିଛି ପ୍ଲସ୍ ଅଛି, ମାଇନସ୍ ଅଛି, ତେଣୁ ତାର ବି କିଛି ପ୍ଲସ୍ ଅଛି, ମାଇନସ୍ ଅଛି। ଜଣଙ୍କର ମାଇନସ୍ ପ୍ରତି ସତର୍କ ରହିଲେ ସରିଲା, କ'ଣ ଅସୁବିଧା ଅଛି? ମନେକର ମୋ ସାଙ୍ଗ ସିଗାରେଟ୍ ଖାଉଛି, ସେ ସିଗାରେଟ୍ ଖାଇଲା ବେଳେ ମୁଁ ଦୂରକୁ ଚାଲିଯିବି, ଫଳରେ ସିଗାରେଟ୍ ଧୂଆଁ ମୋତେ ଆଫେକ୍ଟ କରିବ ନାହିଁ। ସତର୍କତା ରହିବା ଦରକାର।
ନିଶ୍ଚିତ ଭାବରେ। ଆଉ ଗୋଟେ ପ୍ରଶ୍ନ ଅଛି, ସେ ପଚାରିଛନ୍ତି ଯେ ମୋର ବୟସ 28 ବର୍ଷ, ମୁଁ ଜଣେ ସଫ୍ଟୱେୟାର ଇଞ୍ଜିନିୟର, ମୁଁ ଗୋଟେ ଝିଅକୁ ଭଲ ପାଉଛି ଏବଂ ତାକୁ ବିବାହ କରିବା ପାଇଁ ଚାହୁଁଛି, କିନ୍ତୁ ଅସୁବିଧା ହେଉଛି ମୋ ବାପା ମା ଏ ବିଷୟରେ ଶୁଣିବାକୁ ହିଁ ଚାହୁଁନାହାନ୍ତି। ସେମାନେ ଦୃଢ଼ ଯେ ଆମେ ଯେଉଁଠି ଠିକ୍ କରିବୁ ସେଠି ବିବାହ ହେବ। ତା ସହିତ ଆଉ ଗୋଟେ ବି ପ୍ରୋବ୍ଲେମ୍ ତାଙ୍କର ଲେଖିଛନ୍ତି ଯେ ମୋର କ୍ୟାରିୟର ଏବେ ଆରମ୍ଭ ହେଇଛି ଆଉ ଝିଅଟି ମୋତେ ବିବାହ ପାଇଁ ବର୍ତ୍ତମାନ ମାନେ ଫୋର୍ସ କଲାଣି, ତ ଏଭଳି ସିଚୁଏସନ୍?
ଶୁଣନ୍ତୁ, 28 ବର୍ଷ ମାନେ ପୁଅକୁ 28 ବର୍ଷ ମାନେ ପୁଅ ଆଉ 2 ବର୍ଷ ଅପେକ୍ଷା କରିପାରିବ। ବାୟୋଲୋଜିକାଲି ପୁଅକୁ 30 ବର୍ଷ ହେଲା ବେଳେ ବିବାହ କଲେ ଚଳିବ।
କିନ୍ତୁ ଝିଅ ସାଇଡରୁ ପ୍ରେସର ଆସିଲାଣି।
ହଁ, ଯେ ଝିଅର ଯଦି ବୟସଟା ଯଦି ସେଇ ଅନୁସାରେ ଅଧିକା ହେଇଥିବ, ଝିଅ 29 ବର୍ଷ ପର୍ଯ୍ୟନ୍ତ ରହିପାରିବ ବାୟୋଲୋଜିକାଲି ମୁଁ କହୁଛି। କାରଣ 29 ବର୍ଷର ଝିଅଟି ବିବାହ ହେଲେ 30 ବର୍ଷ ଭିତରେ ସେ ସନ୍ତାନର ଜନନୀ ହେବ। ତେଣୁ ବାୟୋଲୋଜିକାଲି ଦେଖାଯିବ। ଆଚ୍ଛା, ତେଣୁ ଯଦି ମୁଁ ଡେରିରେ କ୍ୟାରିୟର କରିଛି ଏବଂ ଝିଅର ଯଦି ଏଜ୍ ଅଧିକା ହେଇଗଲାଣି, ତାହେଲେ ସେ ଝିଅ ସାଙ୍ଗରେ ମୋତେ ଅଣ୍ଡରଷ୍ଟାଣ୍ଡିଂ କରିବାକୁ ପଡ଼ିବ ଯେ ଆମ ବାହା ହେଲେ ଆମ ଚଳିବା ପାଇଁ ଆମର ଯାହା ଦରକାର ଆମେ କମରେ ଚଳିବା, କାରଣ ଆମର କ୍ୟାରିୟର ତ ନାହିଁ, ସମୟ ଦରକାର। ମୋର ଘର ନଥିବ, ଆମେ ଭଡ଼ା ଘରେ ରହିବା, ଆମର ଗାଡ଼ି ନଥିବ, ଆମେ ପବ୍ଲିକ ଟ୍ରାନ୍ସପୋର୍ଟରେ ଯିବା।
ନିଶ୍ଚିତ ଭାବରେ, କିନ୍ତୁ ବାପା ମାଙ୍କୁ କିପରି ବୁଝାଇବେ?
ହଁ, ବାପା ମାଙ୍କୁ ବୁଝେଇବା ପାଇଁ ହେଲେ ସେ ବାପା ମା କାହା ସାଙ୍ଗରେ ଏ ପିଲାର ଗୋଟେ ସମ୍ପର୍କକୁ ବିଲ୍ଡ କରିବାକୁ ପଡ଼ିବ। ତାଙ୍କୁ ବୁଝେଇବ, ତାଙ୍କୁ କନଫିଡେନ୍ସରେ ନେବ। ଯଦି ବାପା ମା ବୁଝୁନାହାନ୍ତି, ପରିବାରରେ ବାପା ମା କାହା କଥା ଶୁଣନ୍ତି, ନିଜ ମାମୁଁ, ନିଜ ଦାଦା କି ବାପାଙ୍କର ସାଙ୍ଗ, ମାଆଙ୍କର ସାଙ୍ଗ, ତାଙ୍କ ଥ୍ରୁରେ ତାଙ୍କୁ ବୁଝେଇବାକୁ ପଡ଼ିବ। ଏବଂ ମୁଁ ଯଦି ତାଙ୍କ ପୁଅ, ମୋ ଭିତରେ ସେ କନଫିଡେନ୍ସ ଥିବା ଦରକାର, ମୁଁ ଯେମିତି ହେଲେ ତାଙ୍କୁ କନଭିନ୍ସ କରିପାରିବି।
ବହୁତ ସୁନ୍ଦର, କାରଣ ସେ ଗୋଟେ ମ୍ୟାଚ୍ୟୁର୍ଡ ଷ୍ଟେଜରେ ପହଞ୍ଚି ସାରିଲେଣି, ଡିସିସନ ନେବାର କ୍ଷମତା ମଧ୍ୟ ଅଛି। ବହୁତ ଭଲ ସ୍ୱାମୀଜୀ, ସୁଖଦ ସମ୍ପର୍କର ମୁଖ୍ୟ ସୂତ୍ର ଆପଣ କହିଲେ ଯେ ବିଶ୍ୱାସ, ଭଲ ପାଇବା ଏବଂ ସବୁବେଳେ ଆମେ ଏକ୍ସପେକ୍ଟ କରିବାନି ଜଣଙ୍କଠୁ।
ମୁଁ ପ୍ରଥମଟା କହିବି ଯେ ଆଡଜଷ୍ଟମେଣ୍ଟ। ଫାଷ୍ଟ ହେଉଛି ଆଡଜଷ୍ଟ। ସବୁବେଳେ ସମସ୍ତେ ଭଲ ନଥିବେ, ସବୁବେଳେ ସବୁ ଭଲ ଯିବ ନାହିଁ, ସବୁଥିରେ ଉତ୍ଥାନ ପତନ ଅଛି, କିନ୍ତୁ ଆମକୁ ଆଡଜଷ୍ଟ କରିବା ପାଇଁ
ବହୁତ ସୁନ୍ଦର, ଚେଷ୍ଟା କରିବା।
ଆଡଜଷ୍ଟ କରିବା, ସହନ କରିବା, ତ୍ୟାଗ କରିବା, ଇଏ ତିନିଟା ନହେଲେ ସମ୍ପର୍କ ହବ। ଆମେ ଯୋଉ କହୁଛି ବିଶ୍ୱାସ, ବିଶ୍ୱାସ ମାନେ ମୋ ଉପରେ ବିଶ୍ୱାସ, ମୋ ସମ୍ପର୍କ ଉପରେ ବିଶ୍ୱାସ।
ବହୁତ ବହୁତ ଧନ୍ୟବାଦ ସ୍ୱାମୀଜୀ ଆମକୁ ସହଯୋଗ କରିଥିବାରୁ।
ଆଜ୍ଞା, ଧନ୍ୟବାଦ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ସରିଯାଇଛି, ଆଜିର ଅଧ୍ୟାୟଟିକୁ ଏଠି ରଖିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଏକ ନୂତନ ଅଧ୍ୟାୟରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।